ଗଣେଶଙ୍କର ବହୁତ ଅବତାର ଅଛି। ତନ୍ମଧ୍ୟରୁ ଗଜାନନଙ୍କର ଆଠଟି ମୁଖ୍ୟ ଅବତାର ହେଲା ବକ୍ରତୁଣ୍ଡ। ଏଥିରେ ତାଙ୍କର ସିଂହ ହେଉଛନ୍ତି ବାହନ ଓ ସେ ମତ୍ସାସୁରକୁ ନିହତ କରିଥିଲେ। ଦ୍ୱିତୀୟ ହେଉଛି ଏକଦନ୍ତ, ତାଙ୍କର ବାହନ ମୂଷିକ ହୁଏ, ସେ ମଦାସୁରର ହନ୍ତା। ମହୋଦର, ତାଙ୍କର ବାହନ ମୂଷିକ ଓ ସେ ମହାସୁରର ବିନାଶକ ଓ ଜ୍ଞାନଦାତା। ଚତୁର୍ଥ ହେଉଛି ଗଜାନନ, ତାଙ୍କର ବାହନ ମୂଷିକ ଓ ସେ ଲଭାସୁରର ବିନାଶକ। ଲୟଦର, ତାଙ୍କର ଲୟଦର ବା ଲମ୍ବୋଦର, ତାଙ୍କର ବାହନ ହେଉଛନ୍ତି ମୂଷିକ, ସେ କ୍ରୋଧାସୁରର ନାଶକାରୀ। ଷଷ୍ଠ ହେଉଛି ବିକଟ, ତାଙ୍କର ବାହନ ମୟୂର, ସେ କାମାସୁରର ହନ୍ତା। ବିଘ୍ନରାଜ, ତାଙ୍କର ବାହନ ହେଉଛି ଶେଷ ଓ ସେ ମମତାସୁରର ବିନାଶକ। ଧୂମ୍ରବର୍ଣ୍ଣ, ତାଙ୍କର ବାହନ ହେଉଛି ମୂଷିକ ଓ ସେ ଅହମ ଅସୁରର ବିନାଶକାରୀ। ଏଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ମମତା ମାନେ ଆସକ୍ତି ଏବଂ ଅହଁ ଆଦି ଅସୁରକୁ ନାଶ କରିବା ସହିତ ଗଣେଶ ଆମ ମନରୁ ଏହିସବୁ ଦୁଷ୍ଟ ପ୍ରବୃତ୍ତିକୁ ବିନାଶ କରିଥାନ୍ତି। ତେଣୁ ସେ ହେଉଛନ୍ତି ବିଘ୍ନରାଜ, ବିଘ୍ନନାଶକ। ଫଳରେ ଆମର ଚରିତ୍ର ଉନ୍ନତ ଓ ମନ ନିର୍ମଳ ହୋଇଥାଏ। ଏଣୁ ଏହିସବୁ ଦୁଷ୍ଟ ପ୍ରବୃତ୍ତିଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରି ଗଣେଶଙ୍କ ପୂଜା ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ।